ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି।
24 ଘଣ୍ଟା ବିତିଲା ଶିକ୍ଷକଙ୍କ ଗର୍ଜନ। 2 ଦିନରେ ପହଞ୍ଚିଲା ଆନ୍ଦୋଳନ। ସରକାର ଚୁପ୍, ଜିଦ୍ରେ ଗୁରୁ। ଭୁବନେଶ୍ବର ଲୋୟର ପିଏମଜିରେ ଗତକାଲିଠୁ ଗର୍ଜନ କରୁଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ଖରା ଶୀତ କାକରରେ ପଡ଼ି ରହିଛନ୍ତି। 2001ରୁ ଏହି ଶିକ୍ଷକଙ୍କୁ ନିଯୁକ୍ତି ମିଳିଥିଲା, ହେଲେ ଏଯାଏଁ ଏମାନେ ପାଇପାରିନାହାନ୍ତି ଉଚିତ ପାରିଶ୍ରମିକ। ପୂର୍ବ ସରକାରର ପ୍ରତାରଣା ଏବଂ ଟାଳଟୁଳ ନୀତି ଯୋଗୁଁ ଏମାନେ ନିଜ ହକ୍ରୁ ବଞ୍ଚିତ ଅଛନ୍ତି। ତେଣୁ 4200କୁ ଗ୍ରେଡ୍ ପେ ବୃଦ୍ଧି ଓ 6 ବର୍ଷ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନକୁ ଓହ୍ଲାଇଛି।
କ୍ୱାଲିଫିକେସନ ଅପଗ୍ରେଡ ହେଲା ପରେ ଆମର ଯୋଉ ଆମକୁ ଗ୍ରେଡ୍ ପେ 4200 ମିଳିବା କଥା ମିଳି ନାହିଁ। ଆମର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ରୋଶନାଲ ଇନକ୍ରିମେଣ୍ଟ ସହିତ ସେ କୌଣସି ପ୍ରକାର ଆମର ରେଗୁଲାରାଇଜ କରିନାହାନ୍ତି। ସେଇ ଦାବି ଆମର ରହିଛି, 10 ବର୍ଷ ପୁରୁଣା ଦାବି। ସରକାର ଆମକୁ ଏବେ ଦିଅନ୍ତୁ।
ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କଥା ଦେଇଥିଲେ ଯେ ପ୍ରଥମ କ୍ୟାବିନେଟରେ କରିବେ। ଆଜି 19 ମାସ ଗଲା, କାହିଁକି ଆମର ଦାବି ପୂରଣ ହେଇନି? 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ କାହିଁକି ଆଜି 54,000 ସ୍କୁଲରେ 40 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଠେଲି 1.5 ଲକ୍ଷ ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିଛନ୍ତି? ସେଥିପାଇଁ ସରକାର ଦାୟୀ।
ବର୍ତ୍ତମାନ ଆମର 4 ଜଣ ଶିକ୍ଷକ ସେମାନେ ଭୁବନେଶ୍ବର ଲୋୟର ପିଏମଜିଙ୍କୁ ଧାରଣା ଦେବା ପାଇଁ ଯାଇଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦାବି ସମ୍ପର୍କରେ ଯାଇଛି, ମୋତେ ଲେଖି ଦେଇକି ଯାଇଛନ୍ତି। ବର୍ତ୍ତମାନ ଆମର 8ଟା ଶ୍ରେଣୀକୁ ଆମ 3 ଜଣ ଶିକ୍ଷକ। ବର୍ତ୍ତମାନ ମୁଁ ଷଷ୍ଠ ଶ୍ରେଣୀ ଏବଂ ସପ୍ତମ ଶ୍ରେଣୀରେ ଗୋଟେ କୋଠରୀରେ 2 ଜଣ ପିଲାଙ୍କୁ ବସିକି ପଢ଼ାଉଛି। ସେପଟରେ ମଧ୍ୟ ଆମର 2 ଜଣ ସାର୍ ପଢ଼ାଉଛନ୍ତି।
ନବୀନ ଦେଖାଇଥିଲେ ନାଲି ଆଖି, ମୋହନ ଦେବେ କି ଗୁରୁଙ୍କୁ ସମ୍ମାନ? ବିଜେଡି ସରକାର ବେଳେ ଦୀର୍ଘ ବର୍ଷର ଟାଳଟୁଳ ନୀତିକୁ ନେଇ ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ପ୍ରାଥମିକ ଶିକ୍ଷକ। ନବୀନ ସରକାରଙ୍କ ଉପରେ ଭରସା ରଖି ବାରମ୍ବାର ପ୍ରତାରଣାର ଶିକାର ହୋଇଛନ୍ତି ଏମାନେ। ସରକାରଙ୍କ ନାଲିଆଖି ଆଗରେ ମୁଣ୍ଡ ନୁଆଇଛନ୍ତି ଗୁରୁ। ହେଲେ ନୂଆ କରି ରାଜ୍ୟରେ ଲୋକଙ୍କ ସରକାର ମୋହନ ସରକାର ଆସିଥିବାରୁ ପ୍ରାଥମିକ ଶିକ୍ଷକମାନେ ଉଚିତ ନ୍ୟାୟ ପାଇବେ ବୋଲି ଆଶା ରଖିଛନ୍ତି। ଆଉ ଶିକ୍ଷକଙ୍କ ଏହି ଦାବି ଉପରେ ସରକାର ଆଲୋଚନା କରିନଥିଲେ ମଧ୍ୟ ଉଭୟ ଶାସକ ଓ ବିରୋଧୀ ଦଳର ବିଧାୟକମାନେ ଶିକ୍ଷକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି।
ସେମାନଙ୍କୁ ଠିକା କର୍ମଚାରୀକି ଏବେ ବି ସେମାନେ କାମ କରୁଛନ୍ତି। ତେଣୁ ଆଜି ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଆମେ ତାଙ୍କୁ ସମର୍ଥନ କରୁଛୁ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସେ ତାଙ୍କର ବାକ୍ୟକୁ ରକ୍ଷା କରନ୍ତୁ, ତାଙ୍କର ଯଥାର୍ଥ ଦାବିକୁ ସରକାର ପୂରଣ କରନ୍ତୁ। ଏଇ କଥା ମୁଁ ଆଜି ଶୂନ୍ୟକାଳରେ ଉଠେଇକି ମାନ୍ୟବର ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛି।
କୋଉ ସ୍କୁଲରେ 6ଟା କ୍ଲାସକୁ ଗୋଟେ ଶିକ୍ଷକ ସମ୍ଭାଳୁଛନ୍ତି ତ କୋଉ ସ୍କୁଲରେ ତାଲା ପଡ଼ିଛି, କୋଉ ସ୍କୁଲର ପିଲାମାନେ ବାହାରେ ବୁଲୁଛନ୍ତି। ତେଣୁ ଶିକ୍ଷା କ୍ଷେତ୍ରରେ ଶିକ୍ଷାର ମାନକୁ ବୃଦ୍ଧି କରିବା ପାଇଁ ସରକାର ଯଥାସମ୍ଭବ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଶିକ୍ଷକ କେମିତି ତାଙ୍କର ଅଧିକାର ପାଇପାରିବେ ତା ପାଇଁ ସରକାର ବିଚାର କରି ବିମର୍ଶ କରି ଯଥାଶୀଘ୍ର ସମାଧାନ କରନ୍ତୁ।
ଆମ ସରକାର ତ ଦେଢ଼ ବର୍ଷ ହେଲାଣି ଆସିଛି, 24 ବର୍ଷ ଧରିକି କାହିଁକି ସେମାନେ ରାଜରାସ୍ତାରେ ବୁଲୁଥିଲେ? ତେଣୁ କୋଉଠି ନା କୋଉଠି ବିରୋଧୀ କେବଳ ବିରୋଧୀ ଆଳରେ ଯଦି କହିବେ, ମୋତେ ଲାଗୁଛି ଖାଲି ବିରୋଧ କରିବାକୁ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି, ତାଙ୍କ ଦାବି ପ୍ରତି ଆମେ ସଚେତନ ଅଛୁ। ତାଙ୍କ ଦାବି କିଭଳି ଭାବେ ନିର୍ଯାସରେ ପରିଣତ ହେବ, ସେଥିପାଇଁ ମଧ୍ୟ ଆମେ ଧ୍ୟାନ ଦେବୁ।
ଦେଶର 22ଟି ରାଜ୍ୟରେ କେନ୍ଦ୍ରୀୟ ହାରରେ ମିଳୁଛି ପ୍ରାଥମିକ ଶିକ୍ଷକଙ୍କୁ 4200 ଟଙ୍କାର ଗ୍ରେଡ୍ ପେ। କିନ୍ତୁ ଓଡ଼ିଶାରେ ମାତ୍ର 2200 ଟଙ୍କା ଗ୍ରେଡ୍ ପେରେ କାମ କରୁଛନ୍ତି ପ୍ରାଥମିକ ଶିକ୍ଷକ। ଶିକ୍ଷକମାନଙ୍କ ଏ ଦାବି ପୂରଣ ପାଇଁ 2017ରୁ ଆନ୍ଦୋଳନ କରାଯାଇ ଆସୁଛି। କିନ୍ତୁ ଏଯାଏଁ କେବଳ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ମିଳିଥିଲେ ବି ଏହା କାର୍ଯ୍ୟକାରୀ ହୋଇପାରିନଥିବାରୁ ପୁଣି ହରତାଳକୁ ଓହ୍ଲାଇଛନ୍ତି 1,50,000ରୁ ଉର୍ଦ୍ଧ୍ୱ ପ୍ରାଥମିକ ଶିକ୍ଷକ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି ଓ ଜଳେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, ଓଟିଭି।